ଆଜି ମଣ୍ଡି ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ମଣ୍ଡିରେ ସୁରକ୍ଷା ନାହିଁ। ମଣ୍ଡିରେ କଟନୀ ଛଟନୀ 6ରୁ 7 କେଜି କାଟି ଦଉଛନ୍ ନିରୀହ ଚାଷୀମାନଙ୍କର ଧାନକେ କୁଇଣ୍ଟାଲ ପିଛା। ଏବଂ ଏସବୁ ସମସ୍ୟା ଲାଗି ଚାଷୀମାନେ ପ୍ରତିବାଦ କଲେ ବିଭିନ୍ନ ପ୍ରକାର ଚାଷୀମାନଙ୍କର ଉପରେ ମନ୍ତ୍ରୀମାନେ ଟିପା ଟିପ୍ପଣୀ କରି ନବରଙ୍ଗ କରୁଛନ୍, ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ ସବୁ ଦଉଛନ୍। ଏଟାକେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ମଣ୍ଡି ବ୍ୟବସ୍ଥା କେନ୍ତା ସୁନ୍ଦର ହେବା ଏବଂ ଚାଷୀମାନେ କେନ୍ତା ସୁନ୍ଦର ଭାବରେ ଟୋକନ ପାଇବେ ଏବଂ ଭଲ ଭାବରେ ଧାନ ବିକି ପାରବେ, ସେଥିର୍ଲାଗି ସରକାର ଯତ୍ନବାନ ହୁଅନ୍। ଯଦି ଏସବୁ ସମସ୍ୟା ସମାଧାନ ନାଇଁ ହେବା ବେଲେ ଆମେ ସବୁ ଆଗାମୀ ଦିନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ। ସାରା ଓଡ଼ିଶାରେ ଇ ସମସ୍ୟା, ଚାଷୀର ସମସ୍ୟା ଉପରେ ନିଆଁ ଜଲବା।